ହେଇଛି ଓଡ଼ିଆ ମୁଭି ଘମାଘୋଟ, ଆଣ୍ଡ ଯୋଉଥିରେ ମୋର ବହୁତ ସାରା ସାନ ଭାଇମାନେ ଆକ୍ଟ କରିଛନ୍ତି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଜି କଥା ହେବା ଭୁବନେଶ୍ୱର ମୁଣ୍ଡା ଘମାଘୋଟ ଫିଲ୍ମ ନେଇ କ'ଣ କହୁଛନ୍ତି। ଚାଲନ୍ତୁ ଆଜି ଶୁଣିବା ତାଙ୍କ ମୁହଁରୁ ସେ କେମିତି କହୁଛନ୍ତି। ଚାଲନ୍ତୁ ଆଗକୁ ଶୁଣିକି ତାଙ୍କ କଥାରେ ରିପ୍ଲାଇ ଦେବା। ଠିକ୍ ଅଛି, ଚାଲନ୍ତୁ।
ଆକ୍ଟ କରିଛନ୍ତି ଆଉ ଯାହାକୁ ଡିରେକ୍ଟ କରିଛନ୍ତି ମୋର ହିଁ ଜଣେ ଭାଇ, ରାଜା ଡି ଭାଇ।
A few moments later.
କିଏ? ରାଜାଡି ଭାଇ? ଓହୋ ଭାଇ, ହଉ ହଉ, ଚାଲୁ ଆଗକୁ କୁହ।
ବଟ୍ ଏଥିରେ ଜଣେ ଭାଇ ଅଛନ୍ତି, ମାନେ ବଡ଼ ଭାଇ ଜଣେ ଅଛନ୍ତି, ଯିଏକି ମିଡ଼ିଆରେ ଯାଇକି ବାଇଟ୍ ଦେଇଛନ୍ତି କି ଯଦି ଏ ଫିଲ୍ମର ଏଗେନଷ୍ଟରେ କି ନେଗେଟିଭ୍ ପଏଣ୍ଟସ୍ କେହି ମୁଭି ବିଷୟରେ କହେ, ତାହେଲେ 24 ଘଣ୍ଟା ଭିତରେ ତାକୁ ସରି କୁହାଇବେ ଆଣ୍ଡ ତାକୁ ଗୋଟେ ମରାମରି ବି କରିବେ।
ଏ ଭାଇ ବା କହିଛନ୍ତି, ଜାଣିନୁ ନା କ'ଣ? ଘରେ ବସି ବାରିଏ ସେମିତି କିଛି ଭାଇ ଭୁଲ ଭାଲ କହିବନି, ଠିକ ଅଛି?
ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସି।
ସୋ ଆପଣମାନେ ଭାବୁଥିବେ କି ମୁଁ ଏ ଫିଲ୍ମ ବିଷୟରେ କେବଳ ଭଲ କହିବାକୁ ହିଁ ଆସିବି, କାହିଁକି ନା ଗୋଟେ ପଟେ
ଭାଇ, ତମେ କାହିଁ ଭଲ କହିବା ପାଇଁ? ତମେ ବି ନା ଭାଇ ଟିକେ ମଜାକ କରିଦଉଛ।
ମୋର ଭାଇମାନେ ଅଛନ୍ତି, ସାନ ଭାଇମାନେ ଅଛନ୍ତି, ଯେଉଁମାନେ ଏଥିରେ ଆକ୍ଟ କରିଛନ୍ତି, ଆଉ ଜଣେ ଏଠି ଧମକ ବାଲା ବାଇଟ୍ ଦଉଛନ୍ତି। ଫାର୍ଷ୍ଟ ମୁଁ ସେ ବାଇଟ୍ ପାଇଁ ଟିକେ ହସିଦିଏ, ତାପରେ ତମକୁ କହୁଛି। ଭାଇ ଓ ଭଉଣୀମାନେ, ଆମେ ଘମାଘୋଟ ଫିଲ୍ମ ବିଷୟରେ କଥା ହେବା, କେମିତି ହେଇଛି ମୁଭି।
ଭାଇ, ଗୋଟେ ସତ କଥା କହିବ, ତମେ ଘମାଘୋଟ ଫିଲ୍ମ ଦେଖିଛ ନା ଶୁଣିଛ?
ସେଟା ଦେଖିବା ଲାୟକ କି ଦେଖିବା ଲାୟକ ନୁହଁ, ସେ ବିଷୟରେ ଡିସ୍କସନ କରିବା। ବାସ୍ ଆଗରୁ କହି ରଖିବି କି ଏଇଥିରେ ମୁଁ ଯୋଉ ଯୋଉ ନେଗେଟିଭ ପଏଣ୍ଟସ୍ କହିବି କି ଯୋଉ ଯୋଉ ପଜିଟିଭ ପଏଣ୍ଟସ୍ କହିବି, ସେଥିରେ ଟିକେ ସ୍ପଏଲର ହେଇପାରେ, ବଟ୍ ମୁଁ ଡିଟେଲରେ କହିବିନି। ସୋ ଆପଣମାନେ ଜାଣିପାରିବେନି କି ଏକ୍ଜାକ୍ଟଲି କ'ଣ ଜିନିଷଟା ହେଉଛି, ସେଟା ମୁଭି ଦେଖିଲେ ହିଁ ଜାଣିପାରିବେ। ସୋ ଯଦି ବି ଆପଣ ଏପର୍ଯ୍ୟନ୍ତ ମୁଭି ଦେଖିନାହାନ୍ତି, ଆଜି ତ ସଣ୍ଡେ ଅଛି, ଯାଇକି ବୁକ୍ କରନ୍ତୁ ଆଣ୍ଡ ମୁଭି ଦେଖନ୍ତୁ, ଆଣ୍ଡ ଆଗକୁ ବି ଦେଖନ୍ତୁ। ମୁଭି ଦେଖି ସାରିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲେ ମୁଁ ବେଶୀ ଖୁସି
କ'ଣ ଭାଇ, ତମ ଭିଡ଼ିଓ? ତମ ଭିଡ଼ିଓ କିଏ ଦେଖିବ?
ହେବି। ବଟ୍ ଷ୍ଟିଲ୍ ଯଦି ବି ଆପଣମାନେ ଚାହୁଁଛନ୍ତି କି ରିଭ୍ୟୁଟା ଦେଖି ସାରିଲା ପରେ ଆମେ ଗେସ୍ କରିବୁ କି ଜାଣିବୁ କି ମୁଭିଟା ଦେଖିବା ଲାୟକ କି ନାହିଁ, ତାହେଲେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ମୋର ଯେହେତୁ ସାନ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ମୁଁ କେବଳ ସେଇଥିପାଇଁ ଭଲ କହିବି କି କାହାକୁ ଡରିକି ଭଲ ହିଁ ରିଭ୍ୟୁ ଦେବି,
ଖରାପ ହେଇଥାଉ କି ଭଲ ହେଇଥାଉ, ତମେ ଭଲ ହିଁ କହିବ, ନହେଲେ ଘରେ
ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସି। ଫିଲ୍ମକୁ ଟ୍ରୋଲ କରିକି ଦେଖାଅ।
ସେଟା ମାଇଣ୍ଡରେ ରଖନ୍ତୁନି। ଆମେ ଭଲ ବି କହିବା, ଖରାପ ବି କହିବା।
କରିକି ଦେଖାଅ, ସେକି ଦେବି ଗାଲ ଘରେ ବସି।
ଆଜିର ସଂସ୍ଥାକୁ ଆମେ ଭଲସେ ଚାଲିବା ନାଇଁ କଣ କହୁଛେ? ଚାଲ ଚାଲ ଚାଲ, କଥା ହେଇଯିବା କି ଫିଲ୍ମଟା ଆପଣମାନଙ୍କୁ କ'ଣ ପାଇଁ ଦେଖିବା ଦରକାର। ତ ଯେମିତି ମୁଁ ଟାଇଟେଲରେ ଲେଖିଛି, ଫିଲ୍ମ ଦେଖିକି ଟୋଟାଲ ଫସିଗଲି, ମାନେ ଦେଖିବାର ନଥିଲା ମୋତେ ଫିଲ୍ମଟା। କାହିଁକି ଜାଣିଛ? କାହିଁକି ନା ଯେତେବେଳେ ମୁଁ ଫିଲ୍ମ ଦେଖିକି ହଲ୍ରୁ ବାହାରିଲି, କିଏ ଯଦି ଟ୍ରାଫିକରେ ଏପଟ ସେପଟ କ'ଣ ରୁଲ୍ ବ୍ରେକ୍ କଲା କି ମୋ ସହିତ କ'ଣ ଏପଟ ସେପଟ କଲା କି କ'ଣ ହେଲା, କିଛି ଏପଟ ସେପଟ ଚଲାଚଲି କଲା, ଇଚ୍ଛା ହେଲା
କ'ଣ ହେଲା ଭାଇ, ଫିଲ୍ମ ଦେଖିଲା ପରେ ମାରିବା ପାଇଁ ଇଚ୍ଛା ହଉଛି? ଭାଇ, ଭୁଲ କହୁଛ।
लेकिन एक सेकंड।
ଓହ୍ଲେଇକି ବାଡ଼େଇବି।
ଭାଇ, ଏମିତି ତମେ କହିପାରିଲ? ଏ ଭାଇ ଏ।
ଆକ୍ଚୁଆଲି
ଭାଇ, ଫିଲ୍ମଟା ଭଲ ହେଇଛି ଆମେ ବି ଜାଣିଛୁ, ତମେ କ'ଣ ଜଣେଇବ? ଆମେ ଜାଣିଛୁ।
ଘମାଘୋଟଟା ପୁରା ଘମାଘୋଟ ଭଳିଆ ହେଇଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି କିଏ ଟ୍ରାଏ କରିଛନ୍ତି ଆଣ୍ଡ ଏମିତି କିଛି ମୁଭି ବନିଛି ଯୋଉଟା ଗୋଟେ ଛତରକିଆ ଟୋକା ଅଛି, ଆପଣମାନେ ଜାଣିଥିବେ। ସିଏ ଗୋଟେ ମୁଭି ରିଭ୍ୟୁ ଫିଭ୍ୟୁ କରୁଛି, ଆଉ ସିଏ ଏଇ ମୁଭିର ରିଭ୍ୟୁରେ କହିଲା,
ଭାଇ, ସବୁ ଠିକ କହିଲ, ଲାଙ୍ଗୁଏଜଟା କାହିଁ ଖରାପ କରୁଛ କହିଲ? ତମର କିଏ କ'ଣ କହିଥିଲା କି?
तेरा बाप यहाँ छोड़कर गया था कि तेरी माँ?
ପୁରା ଖିଚଡ଼ି କରିକି ରଖିଦେଇଛନ୍ତି ବୋଲି। ମତେ ଲାଗୁଛି ସେ ଟୋକାଟି କେବେ କନସେପଚୁଆଲ ଫିଲ୍ମ ହିଁ ଦେଖିନଥିବ। ବାବୁରେ, ଏଇ ଫିଲ୍ମଟା ହେଇଛି ଗୋଟିଏ ଦିନର କାହାଣୀକୁ ନେଇକି। ମାନେ ଏଥିରେ ଯୋଉ ଯୋଉ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଷ୍ଟାମ୍ପକୁ ନେଇକି। ମନେକର 9ଟା ବେଳେ ଗୋଟେ ଟାଇମ୍ ଷ୍ଟାମ୍ପରେ ଆଉ ଜଣଙ୍କର ଅଲଗା କାମ ହେଉଛି ଆଣ୍ଡ ଏଇ ପିଲାର ଆଉ ଗୋଟେ ଅଲଗା କାମ ହେଉଛି, ସେଇଭଳିଆ ଟାଇମ୍ ଷ୍ଟାମ୍ପ ନିଆଯାଇଛି। ଗୋଟିଏ ଦିନର କାହାଣୀ, ମାନେ ମୋ ଲାଇଫରେ କ'ଣ ଚାଲିଛି, ଆଉ ଗୋଟେ ଜଣଙ୍କ ଲାଇଫରେ ଆଉ ଗୋଟେ କ'ଣ ଚାଲିଛି, ସେ ଦିଟାକୁ କୋଲାଜ କରିକି ବନା ହେଇଛି ଫିଲ୍ମ। ସୋ ବୋଧେ ତୁ ବୁଝିପାରିଲୁନି, ସେଥିପାଇଁ ତତେ ଖିଚଡ଼ି ଲାଗିଲା। ଇଭେନ୍ ପ୍ରପର ଟାଇମ୍ ବି ମେନସନ୍ ହଉଥିଲା ତଳେ। ବୋଧେ ଆମ ଟୋକା ଦେଖିନଥିବ। ଫିଲ୍ମର କନସେପ୍ଟ କିଛି ଏମିତି ହେଇଛି ଯେମିତିକି ଲୋଭ, ମୋହ, କାମ ଆଉ କ୍ରୋଧ, ଏଇସବୁ ଜିନିଷକୁ ଯଦି ଆମେ କଣ୍ଟ୍ରୋଲ ନ କରୁଛେ, ତାହେଲେ ଲାଇଫ୍ କେମିତି ହେଲ୍ ହେଉଛି, ସେ ବିଷୟରେ ଏଥିରେ ଡିସ୍କସନ୍ କରାଯାଇଛି। ସେଇ ଜିନିଷ ହିଁ ଦେଖାଯାଇଛି କ୍ଲିୟରଲି। ଏ ଫିଲ୍ମରେ ବହୁତ ଆକ୍ଟର୍ସ କାମ କରିଛନ୍ତି, ଯେମିତିକି ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଆକାଶ ରାଉତ, ସନୋଜ, ଅଭିଷେକ ପଣ୍ଡା, ତପି ମିଶ୍ର, ସନ୍ଦୀପ।
ଆଣ୍ଡ ବହୁତ ସାରା ଆକ୍ଟର୍ସ ଏଥିରେ କେମିଓ ବି ଅଛନ୍ତି। ଆମର ରାଜା ଡି ଭାଇଙ୍କର କେମିଓ ବି ଗୋଟେ ଅଛି। ଆଣ୍ଡ ସବୁ ଆକ୍ଟର୍ସଙ୍କର ପରଫର୍ମାନ୍ସ ଏ କ୍ଲାସ୍ ହେଇଛି। ଯେମିତିକି ଆଉ ଜଣେ, ହଁ, କେ କେ ଭାଇ ବି ଜଣେ ଆକ୍ଟ କରିଛନ୍ତି, ସେ ଗୋଟେ ପଲିଟିସିଆନର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆଣ୍ଡ ଏଇଥିରେ ଆପଣମାନେ କାହାର କ୍ୟାରେକ୍ଟରର କାହାର ବି ପରଫର୍ମାନ୍ସକୁ ଖୁଣି ପାରିବେନି, କାହିଁକିନା ସମସ୍ତେ ଟପ୍ ନଚ୍ କରିଛନ୍ତି, ବହୁତ ହି ଭଲ ଆକ୍ଟ କରିଛନ୍ତି ସମସ୍ତେ। ଯେମିତିକି ମୋତେ ସ୍ପେସିଫିକାଲି ପରଫର୍ମାନ୍ସ ଯଦି ଦେଖିବା, ସମସ୍ତଙ୍କ ପରଫର୍ମାନ୍ସ ମୋତେ ଭଲ ଲାଗିଛି, ଟପ୍ ନଚ୍ କାମ କରିଛନ୍ତି। ମେ ବି ଭଲ ଗ୍ରୁମିଂ ହେଇଛି ସେମାନଙ୍କର, ରିହର୍ସାଲ ଭଲ ହେଇଛି, ପ୍ରିପାରେସନ୍ ଭଲ ହେଇଛି, ସବୁ ଭଲ ଆକ୍ଟ କରିଛନ୍ତି ସମସ୍ତେ। ଆଉ ଗୋଟେ ଜିନିଷ କହିବି କି ସନ୍ଦୀପ ଯୋଉ ଆକ୍ଟ କରିଛନ୍ତି, ତାଙ୍କ କ୍ୟାରେକ୍ଟର ସହିତ ଆଉ ଗୋଟେ କ୍ୟାରେକ୍ଟର ଆଟାଚ୍ ଅଛି, ଗୋଟେ ନ୍ୟୁ କମର I think, ମୁଁ ତାଙ୍କୁ କେବେ ଦେଖିନି। ସେ ଗୋଟେ ସପୋର୍ଟିଂ କ୍ୟାରେକ୍ଟରର ଆକ୍ଟ କରିଛନ୍ତି। ସେ ଏତେ ସୁନ୍ଦର ଭାବରେ ଆକ୍ଟ କରିଛନ୍ତି, ପୁରା ନ୍ୟାଚୁରାଲ ଲାଗୁଛି ଜିନିଷ। ଯୋଉ ତାଙ୍କର ଏଇଥିରେ ଗୋଟେ ଇମୋସନାଲ ସିନ୍ ଅଛି ତାଙ୍କର, ଆଣ୍ଡ ସିରିୟସଲି ସେ ଇମୋସନାଲ ସିନ୍ରେ ନା ଆପଣମାନଙ୍କୁ ଫିଲ୍ ହବ କି ହଁ, ମେ ବି ଆମ ସହିତ ସେ ଜିନିଷଟା ହେଉଛି। ଆଣ୍ଡ ଏଇ ଫିଲ୍ମରେ ବହୁତ ସାରା ଇମୋସନାଲ ସିନ୍ ବି ଅଛି, ବହୁତ ଆକ୍ସନ ସିନ୍ ଅଛି, ବହୁତ କମେଡି ସିନ୍ ଅଛି, ଆରୋଗେନ୍ସ ବାଲା ସିନ୍ ବି ଅଛି, ବହୁତ ଏଗ୍ରେସିଭ ସିନ୍ ବି ଅଛି। ସୋ ଆପଣମାନଙ୍କୁ ଏଇ ଫିଲ୍ମଟା ଟୋଟାଲ ପ୍ୟାକେଜ ଦବ। କ୍ୟାମେରା ଆଙ୍ଗେଲ୍ସ ବି ଏଇ ଫିଲ୍ମରେ ବହୁତ ଭଲ ଭଲ ୟୁଜ୍ କରାହେଇଛି, ଭଲ ଭଲ ଆଙ୍ଗେଲ ନିଆହେଇଛି।
ଭାଇ, ତମେ ଗୋଟେ ସତ କଥା କହିବ, ତମେ ଫିଲ୍ମ ଦେଖିବା ପାଇଁ ଯାଇନ, କିଏ କେମିତି କ୍ୟାମେରା ଧରିଛି, କିଏ କାହାକୁ ମାରୁଛି, କିଏ କେମିତି କହୁଛି, ତମେ ଖାଲି ଏଇଆ ଦେଖିବା ପାଇଁ ଯାଇଥିଲ କି ଫିଲ୍ମ ଦେଖିବା ପାଇଁ ଯାଇଛ? କହୁନ, କୁହ, କମେଣ୍ଟରେ କହୁନ।
ଯେମିତିକି ଫାଇଟ୍ କଲା ବେଳେ ୟା ଦୌଡ଼ିଲା ବେଳେ କ୍ୟାମେରାକୁ ଧରିକି ଦୌଡ଼ିଲା ବେଳେ ସିନ୍ ବହୁତ ସାରା ହେଇଛି, ଯୋଉଥିରେ କି ଆପଣ ଫିଲ୍ ହବ କି ହଁ, ସେଇ ଟାଇପ୍ର ଫିଲ୍ମିଂ ହେଇଛି। ଆଣ୍ଡ କାର୍ ଫାଇଟ୍ ବି ସିନ୍ ଅଛି, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ହେଇନଥିଲା। ଚେଜିଂ ସିନ୍ ବି ଅଛି। ଆଣ୍ଡ କିଛି କିଛି ସିନ୍ ଏମିତି ଅଛି, ଯୋଉ ସିନ୍ ଗୁଡ଼ା ଆମେ ଦେଖିନି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇଭଳିଆ ସିନ୍ ଗୁଡ଼ା ବି ବହୁତ ସାରା ବନିଛି ଏଥିରେ। ଆଣ୍ଡ ବହୁତ ସାରା ଫାଇଟିଂ ସିନ୍ ଅଛି, ଯୋଉ ଫାଇଟିଂ ସିନ୍ ଗୁଡ଼ା ରିଅଲିଷ୍ଟିକ୍ ହେଇଛି। ମାନେ ଏମିତି ନାହିଁ କି ଉଡ଼ା ଉଡ଼ି ବାଲା ମାରାମାରି ଜିନିଷ, ସେଭଳିଆ ଜିନିଷ ହେଇନି, ରିଅଲିଷ୍ଟିକ୍ ହେଇଛି। ଯେମିତିକି ନର୍ମାଲ ଲୋକ ଲଢୁଛନ୍ତି, ସେମିତି ହିଁ ରଖାହେଇଛି, ଫିଲ୍ମକୁ ରଖାହେଇଛି। ଡିରେକ୍ସନ ଆଣ୍ଡ ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ କରାହେଇଛି। ଯେମିତି ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ଏଇଥିରେ ଯେହେତୁ ବହୁତ ସାରା କ୍ୟାରେକ୍ଟର ଅଛନ୍ତି ଆଉ ବହୁତ ସାରା କ୍ୟାରେକ୍ଟରଙ୍କର ଟାଇମ୍ ଷ୍ଟାମ୍ପ ଅଲଗା ଅଲଗା ଅଛି, ସୋ ଗୋଟେ କ୍ୟାରେକ୍ଟର ଟାଇମ୍ ଷ୍ଟାମ୍ପକୁ ଆଉ ଗୋଟେ କ୍ୟାରେକ୍ଟର ଟାଇମ୍ ଷ୍ଟାମ୍ପକୁ ଯେତେବେଳେ ଚେଞ୍ଜ ଓଭର ହେଉଛି ନା, ସେଇ ଯୋଉ ଟ୍ରାନଜିସନଟା ବନା ହେଉଛି, କେମିତି ସୁଇଚ୍ କରୁଛି ଅଲଗା କ୍ୟାରେକ୍ଟରକୁ, ସେ କ୍ୟାରେକ୍ଟରର ଯୋଉ ସ୍କ୍ରିନ୍ ପ୍ଲେଟା ଅଛି ନା, ବଢ଼ିଆ ବନା ହେଇଛି। ମାନେ ମନେକର ଗୋଟେ କ୍ୟାରେକ୍ଟର ଯାଉଛି, ସେ କ୍ୟାରେକ୍ଟର ଆସୁଛି, ସେଇଟା ଯୋଉ ଟ୍ରାନଜିସନ ଜିନିଷଟା ବହୁତ ଭଲ କରାହେଇଛି, ବହୁତ ଭଲ ସେ ସ୍କ୍ରିନ୍ ପ୍ଲେ କରାହେଇଛି। ଆଣ୍ଡ ବହୁତ ସାରା ଟ୍ରାନଜିସନ ଇଫେକ୍ଟ ବି ଆପଣମାନେ ଏଥିରେ ଦେଖିବାକୁ ପାଇବେ, ବହୁତ ବଢ଼ିଆ ବଢ଼ିଆ କାମ କରାହେଇଛି। ସୋ ଜମା ଲେଟ୍
ଭାଇ, ମାନୁଛି ଆଜି ସଣ୍ଡେ ଅଛି, ଫିଲ୍ମ ଦେଖିବା ପାଇଁ ଯିବେ, ତୁମର ଚଷମାଟା ଗଳି ପଡୁଛି ଭାଇ, ସଜାଡୁନ ଭାଇ, ତମେ ବି ନା।
କରନି, ଜଲ୍ଦି ବୁକ୍ କର। ଆଜି ସଣ୍ଡେ ଅଛି ଆଣ୍ଡ ଏଇ ୱିକ୍ ଡେଜ୍ରେ ପୁରା ହାଉସଫୁଲ୍ କର ହଲ୍ ଗୁଡ଼ାକୁ, ବୁଝିପାରୁଛ? ଯାଇକି ଦେଖ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ଆଣ୍ଡ
ଭାଇ, ତମେ ତ କିଛି ନେଗେଟିଭ କହିନ, କିଛି ଗୋଟେ କହୁନ। ତମ ମୁହଁରୁ କିଛି ଭଲ ଲାଗୁନି ଏ କଥା, ବୁଝିଲ କି ଭାଇ? ତମେ ବି ନା।
मजा नहीं आ रहा है।
ଭାବୁଛ କି ଭାଇ ଆମର ନେଗେଟିଭ କେତେବେଳେ କହିବେ, ଅପେକ୍ଷା କରିଛ, ତାହେଲେ ଏବେ ନେଗେଟିଭ କହିବି। ବଟ୍ ଯେଉଁମାନେ ଲିଟରାଲି ଚାହୁଁଛ ଦେଖିବା ପାଇଁ, ଯାଇକି ଦେଖି ଦେଖି ଆସ। ଏଇଠୁ ପୁଣି ପଜ୍ କରିଦିଅ, ପୁଣି ଆସିକି ନେଗେଟିଭ ଦେଖିବ, ବୁଝିପାରୁଛ? ଯାଅ।
ଭାଇ, ତମ ଭିଡ଼ିଓ ମୁଁ ନ ଦେଖି ଯାଇପାରିବିନି ଭାଇ, ପ୍ଲିଜ୍ ତମେ କିଛି ନେଗେଟିଭ କୁହ ଭାଇ, ପ୍ଲିଜ୍।
अच्छा, ठीक है।
ଆରେ ଯାଅ ଯାଅ ଯାଅ, ଦେଖ, ନେଗେଟିଭ ପରେ ଆସିକି ଦେଖିଦବ। ଫିଲ୍ମଟାକୁ ଦେଖିଦିଅ ନା, ମଜା ନେଇଯାଅ, ତାପରେ ନେଗେଟିଭ ଦେଖିବା। ବୁଝିବନି ନା, ଶୁଣିବନି ଜମା।
ଭାଇ, ମୁଁ ଯିବିନି, ମନା କରୁଛି ପରା, ତମ ଭିଡ଼ିଓ ହିଁ ମୁଁ ଦେଖିବି ଭାଇ।
ନେଗେଟିଭ ଦେଖିକି ଯିବ। ହଉ ଦେଖ, ବେସିକାଲି ନେଗେଟିଭ ପଏଣ୍ଟ ଯୋଉଟା ଅଛି, ସେଇଟା ହଉଛି ମେକର୍ସ ମାନଙ୍କ ପାଇଁ, ଯୋଉଥିରେ କି ସେମାନେ
ସାଙ୍ଗମାନେ, ଏଥର ଭାଇଙ୍କ କଥା ଶୁଣିବା, ତାପରେ ରିପ୍ଲାଏ ଦେବା, ଠିକ୍ ଅଛି?
ଟପ୍ ନଚ୍ କାମ କରିଛନ୍ତି। ମେ ବି ଭଲ ଗ୍ରୁମିଂ ହେଇଛି ସେମାନଙ୍କର, ରିହର୍ସାଲ ଭଲ ହେଇଛି, ପ୍ରିପାରେସନ୍ ଭଲ ହେଇଛି, ସବୁ ଭଲ ଆକ୍ଟ କରିଛନ୍ତି ସମସ୍ତେ। ଆଉ ଗୋଟେ ଜିନିଷ କହିବି କି ସନ୍ଦୀପ ଯୋଉ ଆକ୍ଟ କରିଛନ୍ତି, ତାଙ୍କ କ୍ୟାରେକ୍ଟର ସହିତ ଆଉ ଗୋଟେ କ୍ୟାରେକ୍ଟର ଆଟାଚ୍ ଅଛି, ଗୋଟେ ନ୍ୟୁ କମର I think, ମୁଁ ତାଙ୍କୁ କେବେ ଦେଖିନି। ସେ ଗୋଟେ ସପୋର୍ଟିଂ କ୍ୟାରେକ୍ଟରର ଆକ୍ଟ କରିଛନ୍ତି। ସେ ଏତେ ସୁନ୍ଦର ଭାବରେ ଆକ୍ଟ କରିଛନ୍ତି, ପୁରା ନ୍ୟାଚୁରାଲ ଲାଗୁଛି ଜିନିଷ। ଯୋଉ ତାଙ୍କର ଏଇଥିରେ ଗୋଟେ ଇମୋସନାଲ ସିନ୍ ଅଛି ତାଙ୍କର, ଆଣ୍ଡ ସିରିୟସଲି ସେ ଇମୋସନାଲ ସିନ୍ରେ ନା ଆପଣମାନଙ୍କୁ ଫିଲ୍ ହବ କି ହଁ, ମେ ବି ଆମ ସହିତ ସେ ଜିନିଷଟା ହେଉଛି। ଆଣ୍ଡ ଏଇ ଫିଲ୍ମରେ ବହୁତ ସାରା ଇମୋସନାଲ ସିନ୍ ବି ଅଛି, ବହୁତ ଆକ୍ସନ ସିନ୍ ଅଛି, ବହୁତ କମେଡି ସିନ୍ ଅଛି, ଆରୋଗେନ୍ସ ବାଲା ସିନ୍ ବି ଅଛି, ବହୁତ ଏଗ୍ରେସିଭ ସିନ୍ ବି ଅଛି। ସୋ ଆପଣମାନଙ୍କୁ ଏଇ ଫିଲ୍ମଟା ଟୋଟାଲ ପ୍ୟାକେଜ ଦବ। କ୍ୟାମେରା ଆଙ୍ଗେଲ୍ସ ବି ଏଇ ଫିଲ୍ମରେ ବହୁତ ଭଲ ଭଲ ୟୁଜ୍ କରାହେଇଛି, ଭଲ ଭଲ ଆଙ୍ଗେଲ ନିଆହେଇଛି। ଯେମିତିକି ଫାଇଟ୍ କଲା ବେଳେ ୟା ଦୌଡ଼ିଲା ବେଳେ କ୍ୟାମେରାକୁ ଧରିକି ଦୌଡ଼ିଲା ବେଳେ ସିନ୍ ବି ବହୁତ ସାରା ହେଇଛି, ଯୋଉଥିରେ କି ଆପଣମାନେ ଫିଲ୍ ହବ କି ହଁ, ସେଇ ଟାଇପ୍ର ଫିଲ୍ମିଂ ହେଇଛି। ଆଣ୍ଡ କାର୍ ଫାଇଟ୍ ବି ସିନ୍ ଅଛି, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ହେଇନଥିଲା। ଚେଜିଂ ସିନ୍ ବି ଅଛି। ଆଣ୍ଡ କିଛି କିଛି ସିନ୍ ଏମିତି ଅଛି, ଯୋଉ ସିନ୍ ଗୁଡ଼ା ଆମେ ଦେଖିନି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇଭଳିଆ ସିନ୍ ଗୁଡ଼ା ବି ବହୁତ ସାରା ବନିଛି ଏଥିରେ। ଆଣ୍ଡ ବହୁତ ସାରା ଫାଇଟିଂ ସିନ୍ ଅଛି, ଯୋଉ ଫାଇଟିଂ ସିନ୍ ଗୁଡ଼ା ରିଅଲିଷ୍ଟିକ୍ ହେଇଛି। ମାନେ ଏମିତି ନାହିଁ କି ଉଡ଼ା ଉଡ଼ି ବାଲା ମାରାମାରି ଜିନିଷ, ସେଭଳିଆ ଜିନିଷ ହେଇନି, ରିଅଲିଷ୍ଟିକ୍ ହେଇଛି। ଯେମିତିକି ନର୍ମାଲ ଲୋକ ଲଢୁଛନ୍ତି, ସେମିତି ହିଁ ରଖାହେଇଛି ଫିଲ୍ମକୁ, ରଖାହେଇଛି। ଡିରେକ୍ସନ ଆଣ୍ଡ ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ କରାହେଇଛି। ଯେମିତି ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦେଉଛି, ଏଇଥିରେ ଯେହେତୁ ବହୁତ ସାରା କ୍ୟାରେକ୍ଟର ଅଛନ୍ତି ଆଉ ବହୁତ ସାରା କ୍ୟାରେକ୍ଟରଙ୍କର ଟାଇମ୍ ଷ୍ଟାମ୍ପ ଅଲଗା ଅଲଗା ଅଛି, ସୋ ଗୋଟେ କ୍ୟାରେକ୍ଟର ଟାଇମ୍ ଷ୍ଟାମ୍ପକୁ ଆଉ ଗୋଟେ କ୍ୟାରେକ୍ଟର ଟାଇମ୍ ଷ୍ଟାମ୍ପକୁ ଯେତେବେଳେ ଚେଞ୍ଜ ଓଭର ହେଉଛି ନା, ସେଇ ଯେଉଁ ଟ୍ରାନଜିସନଟା ବନା ହେଉଛି, କେମିତି ସୁଇଚ୍ କରୁଛି ଅଲଗା କ୍ୟାରେକ୍ଟରକୁ, ସେ କ୍ୟାରେକ୍ଟରର ଯେଉଁ ସ୍କ୍ରିନ୍ ପ୍ଲେଟା ଅଛି ନା, ବଢ଼ିଆ ବନା ହେଇଛି। ମାନେ ମନେକର ଗୋଟେ କ୍ୟାରେକ୍ଟର ଯାଉଛି, ସେ କ୍ୟାରେକ୍ଟର ଆସୁଛି, ସେଇଟା ଯେଉଁ ଟ୍ରାନଜିସନ ଜିନିଷଟା ବହୁତ ଭଲ କରାହେଇଛି, ବହୁତ ଭଲ ସେ ସ୍କ୍ରିନ୍ ପ୍ଲେ କରାହେଇଛି। ଆଣ୍ଡ ବହୁତ ସାରା ଟ୍ରାନଜିସନ ଇଫେକ୍ଟ ବି ଆପଣମାନେ ଏଥିରେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ବଢ଼ିଆ କାମ କରାହେଇଛି। ସୋ ଜମା ଲେଟ୍ କରନି, ଜଲ୍ଦି ବୁକ୍ କର। ଆଜି ସଣ୍ଡେ ଅଛି ଆଣ୍ଡ ଏଇ ୱିକ୍ ଡେଜ୍ରେ ପୁରା ହାଉସଫୁଲ୍ କର ହଲ୍ ଗୁଡ଼ାକୁ, ବୁଝିପାରୁଛ? ଯାଇକି ଦେଖ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ଆଣ୍ଡ ଭାବୁଛ କି ଭାଇ ଆମର ନେଗେଟିଭ କେତେବେଳେ କହିବେ, ଅପେକ୍ଷା କରିଛ, ତାହେଲେ ଏବେ ନେଗେଟିଭ କହିବି। ବଟ୍ ଯେଉଁମାନେ ଲିଟରାଲି ଚାହୁଁଛ ଦେଖିବା ପାଇଁ, ଯାଇକି ଦେଖି ଦେଖି ଆସ। ଏଇଠୁ ପୁଣି ପଜ୍ କରିଦିଅ, ପୁଣି ଆସିକି ନେଗେଟିଭ ଦେଖିବ, ବୁଝିପାରୁଛ? ଯାଅ, ଆରେ ଯାଅ ଯାଅ ଯାଅ, ଦେଖ। ନେଗେଟିଭ ପରେ ଆସିକି ଦେଖିଦବ। ଫିଲ୍ମଟାକୁ ଦେଖିଦିଅ ନା, ମଜା ନେଇଯାଅ, ତାପରେ ନେଗେଟିଭ ଦେଖିବା। ବୁଝିବନି ନା, ଶୁଣିବନି ଜମା, ନେଗେଟିଭ ଦେଖିକି ଯିବ। ହଉ ଦେଖ, ବେସିକାଲି ନେଗେଟିଭ ପଏଣ୍ଟ ଯୋଉଟା ଅଛି, ସେଇଟା ହେଉଛି ମେକର୍ସ ମାନଙ୍କ ପାଇଁ, ଯୋଉଥିରେ କି ସେମାନେ ଆଉ ଟିକେ ଇମ୍ପ୍ରୁଭ କରିପାରିବେ ନିଜର ମେକିଂକୁ। ଜେନେରାଲି ବହୁତ ସାରା ଫାଇଟିଂ ସିନ୍ ଅଛି, ଚେଜିଂ ସିନ୍ ଅଛି ଆଣ୍ଡ ବହୁତ ସାରା ଏମିତି ଜିନିଷ ଅଛି ଯୋଉଥିରେ କି ଲୋକ ନୋଟିସ୍ କରିବେ। ସେଗୁଡ଼ାରେ ବହୁତ ସାରା ଜୁନିୟର ଆର୍ଟିଷ୍ଟ କାମ କରିଛନ୍ତି। ସୋ ଜୁନିୟର ଆର୍ଟିଷ୍ଟ ମାନଙ୍କୁ ଆଉ ଟିକେ ଅଧିକ ଗ୍ରୁମିଂ କରିବାର ଥିଲା, ପ୍ରିପାରେସନ୍ ଆହୁରି ଅଧିକ ଦେବାର ଥିଲା, କାହିଁକିନା ବହୁତ ସାରା ଫାଇଟିଂ ସିନ୍ ଚାଲିଛି। ମନେକର ଗୋଟେ ଫାଇଟ୍ ଚାଲିଛି, ସେଥିରେ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ କିଛି ଲୋକ ଠିଆ ହେଇଛନ୍ତି, ସେମାନେ ହସୁଛନ୍ତି। ଯେଉଁମାନେ ସ୍କ୍ରିନ୍ରେ ଦେଖାଯାଉଛି, ସେମାନେ ହସୁଛନ୍ତି। ତ ସେଗୁଡ଼ାକୁ ଧ୍ୟାନ ଦେବାର ଥିଲା। ସୁଟ୍ ଟାଇମ୍ରେ, ପୋଷ୍ଟ ପ୍ରଡକ୍ସନ୍ ବେଳେ ସେଗୁଡ଼ାକୁ ଟିକେ କ୍ରପ୍ କରିବାର ଥିଲା, କଟ୍ କରିବାର ଥିଲା, କିଛି ବି କରିବାର ଥିଲା, ବଟ୍ ଭିଜିବଲ୍ କରିବାର ନଥିଲା। ଯେହେତୁ ତମେ ଗୋଟେ ଭଲ ପ୍ରୋଜେକ୍ଟ ବନଉଛ, ସୋ ଏଇସବୁ ଛୋଟ ଛୋଟ ଜିନିଷକୁ ଟିକେ ନଜରରେ ରଖିବାର ଥିଲା। ଗୋଟେ ମାଇନର ମାଇନର ଜାଗାରେ ଡବିଂ ଇସ୍ୟୁ ହେଇଛି ଟିକେ ଟିକେ, ଯୋଉଟା ମୁଁ ନୋଟିସ୍ କରିପାରିଲି। ମୋଷ୍ଟଲି ଅଡ଼ିଏନ୍ସ ନୋଟିସ୍ କରିପାରିବେନି। କିଛି କିଛି ଜାଗାରେ ନୋଟିସ୍ ହେବ, ଯେଉଁମାନେ ଟେକ୍ନିକାଲିଟି ଦେଖୁଛନ୍ତି ସେମାନେ ନୋଟିସ୍ କରିପାରିବେ, ଜେନେରାଲି ନୋଟିସ୍ ହେବନି। ବଟ୍ ମେକର୍ସକୁ ମୁଁ ଏତିକି କହିବି କି ମୁଁ ଏଥିରେ ବହୁତ ଛୋଟ ଛୋଟ ଜିନିଷ କହିବି, ଯେଉଁ ଜିନିଷ ଗୁଡ଼ାକୁ ଆପଣମାନେ ନେକ୍ସଟ ଫିଲ୍ମରେ ଧ୍ୟାନ ରଖନ୍ତୁ, କାହିଁକି ନା ଗୋଟେ ଛୋଟ ମିଷ୍ଟେକ୍ ବି ଆମକୁ ଭଲ ଲାଗିବନି, କାହିଁକିନା ଆମେ ଗୋଟେ ଭଲ ଫିଲ୍ମ ବନଉଛୁ।